କାୟାକିଂର କେ କ'ଣ ଜାଣିନି, ସେ ମୋତେ ବସେଇ ଦେଲେ ଗୋଟେ। କାୟାକିଂ କରି କରି ଗୋଟେ ପ୍ରପର ଭିଲେଜକୁ ପଳେଇ ଆସିଛନ୍ତି ଏବେ। ଏମିତି କିଛି କାୟାକ ଅଛି ମୋର। ପ୍ରତି ଘର ଆଗରେ ଗୋଟେ ଡଙ୍ଗା ଥୁଆ ହେଇଥିବ, ଛୋଟ ଡଙ୍ଗା, ବଡ଼ ଡଙ୍ଗା, ସ୍ପିଡ ବୋଟ୍। ହ୍ୟାଲୋ, ଯିବା ଆଗକୁ। ପୁରା ଗୋଲ୍ଡେନ କଲର ହେଇସାରିଲାଣି ସ୍କାଏ। ମାଛ ଜାଲ ପକେଇକି ମଉସା ମାଛ ମାରୁଛନ୍ତି ଏଠି। ଆଉ ଭାଇ ଆମର ଯାଉଛନ୍ତି, କେମିତି ଭ୍ୟୁଟା ଆସୁଛି ଖାଲି ଦେଖନ୍ତୁ। ଏଇ ମୋମେଣ୍ଟରେ ମୁଁ ଯୋଉ ଏନ୍ଜୟଟା କରୁଛି, ହାଉସ୍ ବୋଟ୍ରେ ସେ ଏନ୍ଜୟଟା କରିପାରିବିନି। ତ ଆମେ ଟିକେ ୱେଟ୍ କରୁଛୁ, ସବୁ ବଡ଼ ବଡ଼ ହାଉସ୍ ବୋଟ୍ ଗୁଡ଼ାକ ଯାଉଛି ତ ହେଲେ ମଝିକୁ ଯିବାଟା ସେଫ୍ ହବନି। ଓକେ, ବୋଟ୍ ପୁରା ଫୁଲ୍ ଅଛି। ଆମ ବୋଟ୍ ପାଖାପାଖି ଗୋଟେ ଆସିଗଲାଣି ହାଉସ୍ ବୋଟ୍ ଗୋଟେ। ଆଣ୍ଡ ସନସେଟ୍ ହେଇକି ପୁରା ଲେକ୍ର ପାଣି ପୁରା ଗୋଲ୍ଡେନ କଲର ହେଇଗଲାଣି।
Welcome to a new video. ଆଜି ହେଉଛି ଆମର ଆଲେପ୍ପିରେ ଡେ 2। ବର୍ତ୍ତମାନ ଟାଇମ୍ ହେଉଛି ଦେଖିପାରୁଥିବେ ସକାଳ 4:50। ମୁଁ ଆସି ଉଠି ଯାଇଛି, ପୁରା ରେଡ଼ି ହେଇସାରିଲିଣି ଯିବା ପାଇଁ। ଫାଷ୍ଟ ଆମର ଆଜିର ଆଡ଼ଭେଞ୍ଚର ସ୍ପୋର୍ଟସ୍ ଗୋଟେ ଅଛି, ୱାଟର ସ୍ପୋର୍ଟସ୍, ଯେଉଁଟାକି ହେଉଛି କାୟାକିଂ କରିବା। ତ ମୁଁ କାଲି ରାତିରେ ହିଁ ତାକୁ ଅନଲାଇନ୍ ବୁକ୍ କରିଦେଇଥିଲି। ତ ଯେଉଁଟାକି ଟାଇମ୍ ଅଛି ଆମକୁ 6ଟା ସୁଦ୍ଧା ପହଞ୍ଚିବା ପାଇଁ ପଡ଼ିବ।
ମର୍ଣ୍ଣିଂରୁ ମାର୍କେଟ ପୁରା ସୁନସାନ, କେହି ବି କୁଆଡ଼େ ନାହାନ୍ତି। ମୁଁ ଅନଲାଇନରେ ବୁକ୍ କରିଦେଇଥିଲି କାୟାକିଂ, ଯୋଉଟା ହେଉଛି ଗୋ କାୟାକିଂ ଗୋଟେ ସାଇଟ୍ ଅଛି।
ଟାଇମ୍ ବର୍ତ୍ତମାନ ହେଇଯାଇଛି ସକାଳ 5ଟା ଆଣ୍ଡ ମୁଁ ଆସି ପହଞ୍ଚି ଯାଇଛି ଯେଉଁଟା SWTD, ମାନେ ଷ୍ଟେଟ୍ ୱାଟର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଆଲାପୁଜା ଜେଟିରେ, ଯେଉଁଠୁ ଫାଷ୍ଟ ବୋଟ୍ ଷ୍ଟାର୍ଟ ହେଉଛି 5:30 AMରେ। ତ ମୋତେ ଜଷ୍ଟ 2ଟା ପଏଣ୍ଟ କ୍ରସ୍ କରିକି 3 ନମ୍ବର ୟା 4 ନମ୍ବର ଜେଟିକୁ ଯିବାର ଅଛି, ଯେଉଁଠି ଗୋ କାୟାକିଂ କ୍ଲବ୍ର ତାଙ୍କର ଅଛି ଷ୍ଟାର୍ଟିଂ ପଏଣ୍ଟ, ଯେଉଁଟାକୁ ମୁଁ ଅନଲାଇନ୍ରେ ବୁକ୍ କରିଥିଲି କାଲିଠୁ କାୟାକିଂ ପାଇଁ। ତ ତାଙ୍କ ରିପୋର୍ଟିଂ ଟାଇମ୍ ଅଛି 6 AM। ତ ତା ପୂର୍ବରୁ ମୋତେ ପହଞ୍ଚିବା ପାଇଁ ପଡ଼ିବ। I think 15-20 minute ଲାଗିବ ଜେଟିରେ ପହଞ୍ଚିବା ପାଇଁ ମୋତେ ବୋଟ୍ ନେଇକି, କାରଣ ଟ୍ରାନ୍ସପୋର୍ଟ ପାଇଁ ତ ଆମର ଯଦି ସିଟି ବସ୍ ଚାଲୁଛି, ଏଠି ଆଲେପ୍ପିରେ ଚାଲୁଛି ଆମର ବୋଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟର ବି ବୋଟ୍ ଚାଲୁଛି। ସେ ଗଭର୍ଣ୍ଣମେଣ୍ଟ ବୋଟ୍ରେ ଯିବା। ଜଷ୍ଟ ଅଧା ଘଣ୍ଟା ପରେ ବୋଟ୍ ଛାଡ଼ିବ। ଏଠୁ ଯିବା ଆମେ ଜିରୋ ପଏଣ୍ଟ ଜେଟି, ଯେଉଁଠି ତାଙ୍କର କ୍ଲବ୍ ଅଛି, ସେଇଠୁ ଆମର କାୟାକିଂ ଷ୍ଟାର୍ଟ ହେବ 6ଟାରେ।
ଟାଇମିଂ ମେନସନ୍ ହେଇଯାଇଛି ଏଇ ଜେଟିରୁ କେତେବେଳେ କୋଉ ବୋଟ୍ କୋଉଆଡ଼େ ଛାଡ଼ୁଛି। ତ କିଛି ଦରକାର ନାହିଁ ମେନ୍ ଜାଣିବା ପାଇଁ କିଏ କୁଆଡ଼େ ଯାଉଛି। ଜଷ୍ଟ ଗୋଟେ ଟିକେଟ୍ କରିକି, ସେଠି ଟିକେଟ୍ ବି ଦରକାର, ଜଷ୍ଟ ଖାଲି ଯାଇକି ବୋଟ୍ରେ ବସିଯାଆନ୍ତୁ ଟାଇମିଂ ଦେଖିକି ଆଣ୍ଡ ବାସ୍ ସିଆଡ଼େ ବୁଲି ଯାଆନ୍ତୁ, ଆସିବେ ପୁରା ବହୁତ କମ୍ ପଇସାରେ। ମାନେ ଆମେ କୋଟ୍ଟାୟମରୁ ଏଠିକି ଆସିଲୁ, ଯେଉଁଟାକି ଡିଷ୍ଟାନ୍ସ ହେଇଯିବ 40 ଟୁ 50 କିଲୋମିଟର, ମାତ୍ର ଆମକୁ ପଡ଼ିଥିଲା 29 ଟଙ୍କା ପର୍ ପର୍ସନ୍। ତ ପ୍ରାଇଭେଟ୍ ବୋଟ୍ରେ ତ ବୁଲିବା ପାଇଁ ଏମିତି 2 ଘଣ୍ଟା 3 ଘଣ୍ଟା, ମାନେ ଆୱାରଲି ବେସିସ୍ରେ ବୋଟ୍ ମିଳୁଛି। ବଟ୍ ଯଦି ଶସ୍ତାରେ ବୁଲିବା ପାଇଁ ଚାହୁଁଛନ୍ତି, ସବୁଠୁ ଶସ୍ତା ବୋଟ୍ ହେଉଛି ଏ ଗଭର୍ଣ୍ଣମେଣ୍ଟ ବୋଟ୍। ଆପଣ ବାସ୍ ଏଇଟା ଆଲେପ୍ପି ଜେଟିର ଟାଇମିଂ ଟେବୁଲ୍, ଆପଣ ଏଇଥିରେ ବୁକ୍ କରିକି ଯାଇକି ବୁଲିପାରିବେ ଆରାମସେ। ଓକେ, ତ now it's time 5:15 and ସମସ୍ତେ ପ୍ରାୟ ଯିଏ ଯିଏ ଯିବାର ଥିଲା 5:30 ବୋଟ୍ରେ ସବୁ ରେଡ଼ି ହେଇଗଲେଣି ଆଣ୍ଡ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ବି ତାଙ୍କର ପୁରା ରେଡ଼ି ହେଇସାରିଲାଣି ବୋଟ୍କୁ ଷ୍ଟାର୍ଟ କରିବା ପାଇଁ। ପୁରା ସୁନସାନ ଥିଲା ମୁଁ 5ଟାରେ ଆସିଲା ବେଳକୁ, ବଟ୍ 5:15 ବାଜିଛି, ସମସ୍ତେ ପୁରା ଆସି ରେଡ଼ି ହେଇସାରିଲେଣି ରାସ୍ତାରେ। ଏମିତି ବହୁତ ଲୋକ ଅଛନ୍ତି, ୱେଟ୍ କରିଛନ୍ତି ଫାଷ୍ଟ ବୋଟ୍କୁ ଯିବା ପାଇଁ। ତ ଆଉ କିଛି ସମୟ ପରେ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ। Then let's get a boat ride at the morning. Okay, ତ ଟାଇମ୍ ଆସି ହେଇଗଲା 5:30 ଆଣ୍ଡ ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ ହେବା ପାଇଁ ଯାଉଛି। ଦେଖିପାରୁଥିବେ ବହୁତ ଲୋକ ଆସିକି ୱେଟ୍ କରିଥିଲେ ଆଣ୍ଡ ସମସ୍ତେ 5:30 ବୋଟ୍କୁ ହିଁ ୱେଟ୍ କରିଛନ୍ତି। ତ ଚାଲନ୍ତୁ ଯିବା। ଏଠି ଗୋଟେ ବୋଟ୍ ଲାଗିଛି, ସେ ବୋଟ୍କୁ କ୍ରସ୍ କରିକି ଦେନ୍ ନେକ୍ସଟ ବୋଟ୍କୁ ଯିବା। ଭାଇ ସାହେବ, ସକାଳ ପାଇନି ପୁରା। ଓକେ, ତ ଏଇ ବୋଟ୍ରେ ଆଜି ଜର୍ଣ୍ଣି ହେବା ପାଇଁ ଯାଉଛି। ବାସ୍ ବେଶୀ ଦୂର ଜାଗା ନାହିଁ, ୟାର ନେକ୍ସଟ ତିନି ଚାରିଟା ଜେଟି ପଏଣ୍ଟରେ ଆମେ ଓହ୍ଲେଇ ପଡ଼ିବା। ତ ଏମିତି କିଛି ବୋଟ୍ରେ ପୁରା କାଠ ସିଟ୍ ପଡ଼ିଛି। ପୁରା ମର୍ଣ୍ଣିଂ 5:30ରେ ବୋଟ୍ ଛାଡ଼ି ଦେଇଛି ଏଠୁ, ଆଉ 10-15 ମିନିଟ୍ ଭିତରେ ଆମେ ପହଞ୍ଚିଯିବା ଯାଇକି। ଆଣ୍ଡ ସନରାଇଜ୍ ତ ହେଇନି, ବାହାର ଭ୍ୟୁ କିଛି ବି ଦେଖାଯାଉନି। ବୋଟ୍ ଟିକେଟ୍ କାଟି ଦେଇଛି ମୁଁ ଜିରୋ ଜେଟି ପାଇଁ ଆଲେପ୍ପିରୁ। ତ ଟିକେଟ୍ ପ୍ରାଇସ୍ ତ ଟୋଟାଲ୍ 6 ଟଙ୍କା ଭାଇ। ମାନେ ପ୍ରାଇଭେଟ୍ ବୋଟ୍ଟା କେତେ ଟଙ୍କା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବୋଟ୍ କେତେ ଟଙ୍କା। ବାସ୍ 15 ମିନିଟ୍। ଏଇଟା ଫାଷ୍ଟ ପଏଣ୍ଟରେ ବୋଟ୍ ଆସିକି ପହଞ୍ଚିଛି, ଛାଡ଼ି ବି ସାରିଲାଣି। ତ ଆମେ ମେ ବି ତ ସେକେଣ୍ଡ ପଏଣ୍ଟ ୟା ଥାର୍ଡ଼ ପଏଣ୍ଟରେ ଓହ୍ଲେଇବା ବୋଟ୍ରୁ। ଓକେ, ତ ମୁଁ ଆସି ମୋର ଫାଷ୍ଟ ପଏଣ୍ଟ ମାନେ ଜିରୋ ଜେଟି ପାଖରେ ପହଞ୍ଚି ଯାଇଛି। ସୋ ଏଇ ବୋଟ୍ରେ ଆମେ ଆସିଥିଲେ ଆଣ୍ଡ ବୋଟ୍ ପଳେଇଲା ମୋତେ ଛାଡ଼ିକି ଓହ୍ଲେଇକି।
ସୋ ଏଇଟା ହେଉଛି ଜିରୋ ଜେଟି ପଏଣ୍ଟ, ସେଠି ମୋ ବ୍ୟାଗ୍ ଥୁଆ ହେଇଛି ଆଣ୍ଡ ମୁଁ ୱେଟ୍ କରୁଛି। ତାକୁ ଫୋନ୍ କରିଥିଲି ଯିଏ ଆମର ଆଜି କାୟାକିଂର ଗାଇଡ଼ ଅଛନ୍ତି, ସେ କହିଲେ, "Just wait there, I am coming." ତ କିଛି ସମୟ ପରେ ସେ ଆସିଯିବେ, ଦେନ୍ ଆମର ଜର୍ଣ୍ଣି ଷ୍ଟାର୍ଟ ହେବାକୁ ଯାଉଛି।
ଓକେ, ତ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ପରେ ଗୋଟେ ବୋଟ୍ ଯାଉଛି ଆଣ୍ଡ ଆମ ଗାଇଡ୍ ସାହେବ ବି ଆସିଯାଇଛନ୍ତି କାୟାକିଂ ପାଇଁ, ସାମ୍ନାରେ ୱେଟ୍ କରିଛନ୍ତି।
ତ ତାଙ୍କ ସାଙ୍ଗେ ଏବେ ଯିବା କାୟକ ପଏଣ୍ଟକୁ, ଦେନ୍ ଷ୍ଟାର୍ଟ କରିବା। ହ୍ୟାଲୋ ବ୍ରୋ କିଛି। ତ ସେ ତାଙ୍କ ସାଙ୍ଗରେ ବାଇକ୍ରେ ବସିକି ଯାଉଛି ଏବେ ଜିରୋ ଜେଟି ପଏଣ୍ଟରୁ। ଦେନ୍ ଯିବା ଫାର୍ଷ୍ଟ କାୟକ ଷ୍ଟାର୍ଟିଂ ପଏଣ୍ଟକୁ, ସେଇଠୁ ଦେନ୍ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ମୋ ଗାଇଡ଼ କିଚୁ ଭାଇ, ସେ ପୁରା କାୟକ ରେଡ଼ି କରୁଛନ୍ତି ଆଜିର। ଏଇଟା ଗୋଟେ, ସେଇଟା ଗୋଟେ, ତାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ, ଦୁଇଟା କାୟକ ରେଡ଼ି କରିଛନ୍ତି। ବାସ୍, ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଯିବ ଏଠୁ। ପୁରା କାୟକ ଆମର ରେଡ଼ି ହେଇଯାଇଛି ଯିବା ପାଇଁ। ତ ଭାଇ ଫାଷ୍ଟ ମୋତେ ପୁରା ଆଣିକି ବୋଟ୍ରେ ବସେଇ ଦେଲେ କାୟକରେ। ଆଣ୍ଡ ମୋ ଲାଇଫ୍ ଜ୍ୟାକେଟ୍, ଏଇଟା ମୋ କାୟାକିଂର ଷ୍ଟିକ୍ ତାର, ଯେଉଁଟାକୁ ମୁଁ ରୋ କରିବି। ଆଣ୍ଡ ସେ ଯାଇଛନ୍ତି ତାଙ୍କ ପାଇଁ କାୟକ ଆଣିବା ପାଇଁ। ଆସିଲେ ଆମ ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହବ ଏବେ। ପୁରା ଜୋତା ଖୋଲି ଦେଇଛି, ଖାଲି ପାଦରେ ବସିଛି। ହାଲକା ଟିକେ ପାଣି ପଶି ଯାଇଛି ବୋଟ୍ରେ, ମୁଁ ଚଢ଼ିଲା ବେଳକୁ ଟିକେ ଏପଟ ସେପଟ ହେଇଗଲେ ତ ପାଣି ପଶିଗଲା ଟିକେ ହାଲକା। ତ ଭାଇ ତାଙ୍କ ପାଇଁ ଗୋଟେ ନେଇ ଆସିଲେ। ସେଇଟା ପକେଇ ସାରିଲା ପରେ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା। ହାଲକା ହାଲକା ସନରାଇଜ୍ ହେଉଛି, ବଟ୍ ଫୁଲ୍ ସନରାଇଜ୍ ହେଇନି। ଆରାଉଣ୍ଡ ହେଇଯିବ 15 ମିନିଟ୍, ଆମ କାୟାକିଂ ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ମୁଁ କାୟାକିଂର କେ କ'ଣ ଜାଣିନି, ସେ ମୋତେ ବସେଇ ଦେଲେ ଗୋଟେ ପିଙ୍କ କଲର୍ର ବୋଟ୍ ଟାଇପ୍ର ଏଇଟା କାୟାକିଂରେ, ଆଣ୍ଡ କହିଲେ ବାସ୍, ଷ୍ଟାର୍ଟ ଦ ରୋ। ମୁଁ ତ ପେଡ଼ାଲ ମାରି ସାରିଲି, ବୋଟ୍ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଉଛି। ଦେନ୍ କିଛି ସମୟ ପରେ ଆଡ଼ଜଷ୍ଟ ହେଇଗଲା, then will start, then I started. ତ ଏମିତି କିଛି ଗୋଟେ ଭିଲେଜ୍ ଏରିଆକୁ ଆସିଛୁ। ହାଲକା ହାଲକା ମର୍ଣ୍ଣିଂ ହେଇଯାଉଛି। ଏମିତି କିଛି ଭ୍ୟୁ ଅଛି, ପୁରା ଆରାମସେ କାୟକ ଚାଲିଛି। ଦେନ୍ ପୁରା ଶାନ୍ତ ପରିବେଶ, ଚଢ଼େଇ କିଚିରି ମିଚିରି ଶବ୍ଦ କରୁଛନ୍ତି, ପୁରା ବହୁତ ବଢ଼ିଆ ଲାଗୁଛି ଏଠି। ତ ଯିବା, ଭାଇ ଆମର ଆଗକୁ ପଳେଇଲେଣି। କ୍ୟାମେରାଟା ଠିକ୍ ସେ ହୋଲ୍ଡିଂ ହେଇପାରୁନି। ଗୋଟେ ଗୋଟେ ବୋଟ୍ ଗଲା ପରେ ପାଣି ପୁରା ବହୁତ ଜୋରେ ହଲି ଯାଉଛି। ମୋ କାୟାକଟାକୁ ପୁରା ଏପଟ ସେପଟ ହେଇକି ପୁରା ଫୋପାଡୁଛି ସେ। ସୋ ବହୁତ ମଜାଦାର ଅଛି। ଆଣ୍ଡ ମର୍ଣ୍ଣିଂ ଯେତିକି ଯେତିକି ହେଇଯାଉଛି ନା, ସେ ଚଢ଼େଇ ଗୁଡ଼ା ଏତେ ଜୋରେ ବୁଲୁଛନ୍ତି। ସାଇଡ଼୍ରେ ପୁରା ବ୍ୟାକୱାଟର୍ ସାଙ୍ଗରେ ମୋର କାୟାକ ଚାଲିଛି। ଆଣ୍ଡ ସାଇଡ଼୍ରେ ନଡ଼ିଆ ଗଛ, ଗୋଟେ ଗୋଟେ ବୋଟ୍ ଚାଲିଛି। ବହୁତ ମଜାଦାର ସିନ୍ ଅଛି ଏସବୁ। ଏଇଟା ଆମ କାୟାକ, ସାମ୍ନାରେ ବୋଟ୍ ଯାଉଛି। ହାଲକା ହାଲକା ମର୍ଣ୍ଣିଂ ହେଇଗଲାଣି। ଆଣ୍ଡ ଆମେ ବୋଟିଂ ମାନେ କାୟାକିଂ କରି କରି ଗୋଟେ ପ୍ରପର ଭିଲେଜକୁ ପଳେଇ ଆସିଛନ୍ତି ଏବେ। ଏମିତି କିଛି କାୟାକ ଅଛି ମୋର। ଆଣ୍ଡ ଆମ ଗାଇଡ଼ ଭାଇ ସେପଟେ ଅଛନ୍ତି। ତ ଆମେ ସେ କେନାଲ ଭିତରେ ଦେଇକି ଏବେ ଯିବା ଗାଁ ଭିତରକୁ ପୁରା। ୱାଓ, ମାନେ ବୋଟ୍ଟେ ଆସିଲା ମାନେ ଡଙ୍ଗା କେମିତି ହଲୁଛି ଖାଲି ଦେଖୁଥାନ୍ତୁ, ଏପଟ ସେପଟ ଏପଟ ସେପଟ ହେଇକି ପୁରା ଜବରଦସ୍ତ। ସେ ଗାଇଡ଼ ଭାଇ ପଳେଇଲାଣି ଆମର ଆଗରେ, ତ ଆମେ ବି ଯିବା ତାଙ୍କ ପଛେ ପଛେ, ଗାଁ ଭିତରକୁ ଯିବା ଫାଷ୍ଟ। ଭାଇ ସାହେବ, ଆମେ ପୁରା ମେନ୍ କେନାଲରୁ ଗୋଟେ ସାଇଡ୍ ଗୋଟେ କେନାଲ ଅଛି, ଏବେ ସେଇ ଭିତରେ ଏଣ୍ଟ୍ରି କରୁଛେ। ତ ବଡ଼ ଡଙ୍ଗା ତ ଏ ଭିତରେ ଆସିପାରୁନି, କେବଳ ଛୋଟ ଛୋଟ ଡଙ୍ଗା ସବୁ ଯାଉଛି। ଆଣ୍ଡ ସାଙ୍ଗରେ ଆମ କାୟାକ, ୱାଓ, ମଜାଦାର ପୁରା। ବାସ୍ ଡର ଲାଗୁଛି ଗୋପ୍ରୋଟା କାଳେ ପାଣିରେ ଖସି ପଡ଼ିବ ବୋଲି, ନହେଲେ ସାମ୍ନାରେ ରଖିକି ମୋ ନିଜର ଭିଡ଼ିଓ ଆମେ ବନାନ୍ତି। କ୍ୟାମେରାଟା ରଖି ହଉନି। Can I put the camera on front? Can you?
But not safe.
Not safe?
No.
Oh, yes, waterproof.
Waterproof.
Oh, yes. ଭାଇ, କ୍ୟାମେରା ଫ୍ୟାମେରା ଗଳି ପଡ଼ିବ ଯଦି। No, no. ତ ଥାଉ, ଭାଇକୁ କହିବା ଆମେ ଧରିକି ଭିଡ଼ିଓ କରିଦେବେ, ବଟ୍ କ୍ୟାମେରା ଥୋଇବାନି। ଦେଖନ୍ତୁ, ପୁଣି ଗୋଟେ ଡଙ୍ଗା ଆସୁଛି, ବହୁତ ସୁନ୍ଦର। ତ ଯିବା ଆଗକୁ, ଭାଇ ଆମର ପଳେଇଲେଣି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ତ ପୁରା ମେନ୍ ଚ୍ୟାନେଲରୁ ବାହାରିକି ବ୍ୟାକୱାଟରର ପୁରା ଗୋଟେ ସାଇ ଭିତରକୁ ପଳେଇ ଆସିଛନ୍ତି। ଏକ ସିଧା ଟିକେ ଛାଡ଼ିଦେଲେ ବଙ୍କି ଯାଉଛି। ତ ଏଇଟା ଗୋଟେ ଗାଁ ଟାଇପ୍ର, ଆମର ଯେମିତି ସବୁ ଗାଁରେ ସବୁ ସାଇ ଥାଏ, ତ ବ୍ୟାକୱାଟରରେ ବି ଏମିତି ସବୁ ସାଇ ଅଛି କହିବାକୁ ଗଲେ। ତ ଗୋଟେ ମେନ୍ ଚ୍ୟାନେଲ୍ ଅଛି, ତାଠୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ଶାଖା ପ୍ରଶାଖା ବାହାରିକି ସବୁ ସାଇ ଭଳିଆ ହେଇଛି। ଆଣ୍ଡ ତା ସାଇଡ଼୍ରେ ସବୁ ଘର ଦ୍ୱାର ଅଛି। ଆଣ୍ଡ ଇଏ ଗୋଟେ ପ୍ରପର ଗାଁ। ଆଣ୍ଡ ପ୍ରତି ଘର ଆଗରେ ଗୋଟେ ଡଙ୍ଗା ଥୁଆ ହେଇଥିବ, ଛୋଟ ଡଙ୍ଗା, ବଡ଼ ଡଙ୍ଗା, ସ୍ପିଡ଼ ବୋଟ୍, ଯାହା ଯାହାର ଥୁଆ ହେଇଥିବ, କାରଣ ତାଙ୍କର ଏଇଟା ହିଁ ହେଉଛି ତାଙ୍କ ଲାଇଫ୍ ଲାଇନ୍ କହିବାକୁ ଗଲେ, ଯିବା ଆସିବା କରିବା ପାଇଁ ସାଧନ। ରାସ୍ତାରେ ଯେମିତି ଆମର ଅଟୋ ରିକ୍ସା ଚାଲୁଛି, ତ ଏଠି ସେମିତି ବୋଟ୍ରେ ସବୁ ଲୋକମାନେ ତାଙ୍କ ନିଜ ନିଜ ସବୁ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଆଣ୍ଡ ଆମେ ପଳେଇ ଆସିଲେ ପୁରା ମେନ୍ ଚ୍ୟାନେଲରୁ ଭିତରକୁ କେନାଲରେ। ଦେଖନ୍ତୁ କେମିତି ସବୁ କଇଁ ଫୁଲ, ପଦ୍ମ ଫୁଲ ସବୁ ଗଛ ଏସବୁ ଫ୍ଲୋଟିଂ ହେଉଛି। ଦେଖିକି ଗୋଟେ ଧରିବା। ଏଇ ମାନେ ତ ତଳେ କିଛି ଲାଗେନି ଏସବୁ। ଆମେ କାଲି ବୋଟ୍ରେ ଆସିଲା ବେଳେ ଦେଖିଥିଲେ, ଏସବୁ ଗୋଟେ ଗୋଟେ ଚେର ଖାଲି ପାଣିରେ ଭାସୁଛି ଆଣ୍ଡ ଗଛ ଗୁଡ଼ାକ ବି ଭାସୁଛି ସେଥିରେ।
ଏମିତି ଏତେ ଗଛ ଟୋଟାଲ ଜିନିଷ ହେଉଛି ଏତିକି, ଆଉ ମାଟିରେ କିଛି ଲାଗିନି, ଖାଲି ପାଣିରେ। ତ ଆମ ଗାଇଡ଼ ଭାଇ ପୁରା ଆଗକୁ ପଳେଇଲେଣି, ତାଙ୍କ ପାଖକୁ ଯିବା। ଆଣ୍ଡ ହାଲକା ହାଲକା ସନରାଇଜ ବି ହେଇଗଲାଣି ସେପଟେ, ଦେଖିପାରୁଥିବେ, ବହୁତ ସୁନ୍ଦର। କାଲି ଆମେ ଦେଖିଥିଲେ ସନସେଟ୍ ସେ ପୁରା ଆରବିଆନ୍ ସିର, ଆଣ୍ଡ ଆଜି ସନରାଇଜ ଦେଖିବା ପୁରା କାୟାକିଂରେ। ଆଉ କେମିତି ସୁନ୍ଦର ଫୁଲ ଫୁଟିଛି ପୁରା ଏଠି। GoPro is recording. Wonderful view, ମାନେ ସନରାଇଜ ବହୁତ ସୁନ୍ଦର ଥିଲା, ବହୁତ ମଜେଦାର। ମାନେ ଏପଟେ ପୁରା ସନରାଇଜର ଭ୍ୟୁ, ଏପଟେ ପୁରା କାୟାକିଂ, ମାନେ ପୁରା ଚ୍ୟାନେଲ ଭିତରେ, ଗୋଟେ ଛୋଟ କେନାଲ ଭିତରେ ସାଇଡ୍ରେ ଗୋଟେ ଗୋଟେ ବୋଟ୍ ଯାଉଛି, ମଜେଦାର। ଆଉ ବହୁତ ଗୁଡ଼େ ଆମେ ଗୋଟେ ଗାଁ କ୍ରସ୍ କରିକି ଆମେ ଅଲରେଡ଼ି ଆଉ ଗୋଟେ ଗାଁକୁ ଏଣ୍ଟର କରିସାରିଲେଣି। ତ ଆଉ ଟିକେ ଆଗକୁ ଯିବା, ଆହୁରି ସୁନ୍ଦର ସୁନ୍ଦର ଫୁଟେଜ ଦେଖେଇବା। ମାନେ ପ୍ରତି ଗାଁରେ ଏମିତି ସବୁ ଜେଟି ଅଛି, ଯେମିତି ଏଇଟା ଗୋଟେ କାର୍ଗିଲ ବୋଟ୍ ଜେଟି। ତ ଯୋଉ ଡଙ୍ଗା ବି ଆସିବ ଏଠି ରହିବ, ଲୋକ ତାଙ୍କ ଓହ୍ଲେଇକି ତାଙ୍କ ଗାଁକୁ ଯିବେ। ଗୋଟେ ଗୋଟେ ଗାଁରେ ଦି ସାଇଡ୍ରେ ଗାଁ ଫାଷ୍ଟରେ ଗୋଟେ ଗାଁ ଲାଷ୍ଟରେ ଗୋଟେ, ମାନେ ଏପଟେ ଦିଟା ସେପଟେ ଦିଟା ଜେଟି ଅଛି ପୁରା ଲୋକଙ୍କ ଯିବା ଆସିବା କରିବା ପାଇଁ। ତା ସହିତ ବି ଲୋକମାନେ ସବୁ ପର୍ସନାଲ ବୋଟ୍ ରଖୁଛନ୍ତି। ଦେଖନ୍ତୁ କେମିତି ସବୁ ପୁରା ଏତେ ଭିତରେ ବି ଏତେ ଡିଜାଇନ ଡିଜାଇନ ଘର ସବୁ ହେଇଛି, ପୁରା ମୁଣ୍ଡ ଖରାପ ହେଇଯିବ। ରାସ୍ତା ନାହିଁ ଏଠିକି, ଯାହା ବି ଦରକାର ଜିନିଷ ସବୁ ସେଇ ବୋଟ୍ ସାଇଡ୍ରେ ନେଇ ଆସୁଛନ୍ତି। ସବୁ ବୋଟ୍ରେ ନେଇକି ଆସିକି କେତେ ସୁନ୍ଦର ସୁନ୍ଦର ସବୁ ଘର କରିଛନ୍ତି ଏଠି, ବୋବାଲ। ୱାଓ, ମାନେ କାୟାକରୁ ସନରାଇଜର ଭ୍ୟୁ ଏମିତି ଆସୁଛି ନା, ପୁରା ଗୋଲ୍ଡେନ କଲର ହେଇସାରିଲାଣି ସ୍କାଏ। ଆଣ୍ଡ ଆମେ ପୁରା ବ୍ୟାକୱାଟର ଚ୍ୟାନେଲ ଭିତରେ ମଝିରେ ଆମେ ଯାଉଛେ ପୁରା କାୟାକରେ, ଦି ସାଇଡ୍ରେ ନଡ଼ିଆ ଗଛ। ଏ ଯୋଉ ସିନ୍ ନା, ଏଟାକୁ ମାନେ ସ୍ପିଚଲେସ୍ ସୁକୁନ। ମାନେ ସନରାଇଜ ହେଇନଥିଲା, ଅନ୍ଧାର ଥିଲା, ଆମେ କାୟାକିଂ ଷ୍ଟାର୍ଟ କରିଥିଲେ, ଆଣ୍ଡ ନାଉ it's ପୁରା ଫୁଲି ସନରାଇଜ। ବହୁତ ସୁନ୍ଦର ଭ୍ୟୁ ଅଛି ଏଠି, ଯୋଉଟାକୁ ମୁଁ ବର୍ଣ୍ଣନା ହିଁ କରିପାରୁନି, କେମିତି କହିକି ଏକ୍ସପ୍ଲେନ୍ କରିବି ସେଟା ମୁଁ ବୁଝିପାରୁନି। ଜଷ୍ଟ ସି ଏଗେନ୍। ମାନେ ଏଇ ଭିତରେ ବି ତାଙ୍କର ମନ୍ଦିର ଅଛି ଆଣ୍ଡ ସେ ସକାଳର ଆରତି ଚାଲିଛି, କେମିତି ତାଙ୍କ ସାଉଣ୍ଡ ଶୁଭୁଛି ଖାଲି ଶୁଣନ୍ତୁ ଟିକେ। ଆଣ୍ଡ ଏପଟେ ପୁରା ବ୍ୟୁଟିଫୁଲ ସନରାଇଜ ସହିତ ଆମେ ବଢି ଚାଲିଛନ୍ତି ଗୋଟେ ପରେ ଗୋଟେ ଗାଁ ଦେଇକି ଭିତରକୁ ଭିତରକୁ। ତ ଚାଲନ୍ତୁ ଆହୁରି ଭିତରକୁ ଯିବା, ଏକ୍ସପ୍ଲୋର କରିବା ସବୁ ନୂଆ ନୂଆ ଗାଁ ଭିତରେ କ'ଣ କ'ଣ ଅଛି। ପଛରେ ଆମର ଗାଇଡ୍ ଭାଇ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଫଟୋ ଉଠାଉଛନ୍ତି ଆଣ୍ଡ ଭିଡ଼ିଓ ବି କରିଦେଉଛନ୍ତି। ତାଙ୍କ ଗୋପ୍ରୋ, ମୋ ଗୋପ୍ରୋଟାକୁ ପୁରା ତାଙ୍କ ବୋଟ୍ରେ ପୁରା ସେଟ୍ କରିଦେଇଛି। ମୋଟରେ ହେଇପାରିଲାନି କାରଣ ଖସି ପଡ଼ିବାର ଚାନ୍ସ ଥିଲା, ତ ସେ ତାଙ୍କର ପୁରା ବାଗେଇକି ସେଟ୍ କରିଦେଇଛନ୍ତି। ଏଠି ରେକର୍ଡ଼ିଂ ଚାଲିଛି ଆଣ୍ଡ ଯିବା ଆଗକୁ ଆମେ। ତାଙ୍କ କେମିତି ସେ ସବୁ ଡଙ୍ଗାକୁ ସଫା କରୁଛନ୍ତି, ମାନେ ଏଇଟା ତାଙ୍କ ଘର, ଘର ସାମ୍ନାରେ ତାଙ୍କ ଡଙ୍ଗା। ଡଙ୍ଗାକୁ ସକାଳୁ ସକାଳୁ ଉଠିକି ପୁରା ସଫା ଚାଲିଛି। ଦିନ ଯାକ ଯୁଆଡ଼େ ହେଲେ ଯିବେ, ଯିବା ଆସିବା କରିବା ପାଇଁ। ଡଙ୍ଗାରେ ବସିକି ପୁରା ମାଛ ଚାଲିଛି ମୋର। ଆଣ୍ଡ ଭାଇ କହୁଛନ୍ତି ଆମେ ଜଷ୍ଟ ପ୍ଲେନ୍ ୱାଟରରେ ଥିଲେ, ଏବେ ଜଷ୍ଟ ଆସିଗଲେ ପୁରା ସବୁଆଡ଼େ କଇଁ ଫୁଲ ଫୁଲ ଫୁଟିଛି। ଆଣ୍ଡ ଭାଇ କହୁଥିଲେ ଏଇ ଯେଉଁ ସିନ୍ଟା ନା ଇଭିନିଂ ଟାଇମ୍ରେ ବହୁତ ସୁନ୍ଦର ଦେଖାଯାଏ। ମର୍ଣ୍ଣିଂ ଟାଇମ୍ରେ ତ ଏତିକି ଭ୍ୟୁ ଅଛି, ଜଷ୍ଟ ଇମାଜିନ୍ ଇଭିନିଂ ଟାଇମ୍ରେ ସନ୍ ଯେତେବେଳେ ବ୍ୟାକ୍ ସାଇଡ଼୍ରେ ଥିବ ଏଇ ଭ୍ୟୁଟା କେମିତି ଆସୁଥିବ। ପୁରା ମାଛ ଜାଲ ପକେଇକି ମଉସା ମାଛ ମାରୁଛନ୍ତି ଏଠି। ଆଉ ଆମକୁ ଆହୁରି 1 କିଲୋମିଟର ପର୍ଯ୍ୟନ୍ତ ଆଗକୁ ଯିବା ପାଇଁ ପଡ଼ିବ। ତ ସାଇନ୍ ମାନେ ସିନେରୀ ତ ବହୁତ ଅଛି ରେକର୍ଡ଼ିଂ କରିବା ପାଇଁ, ବଟ୍ ଆମକୁ କଭର ଅପ୍ କରିବା ପାଇଁ ପଡ଼ିବ ସବୁ ସ୍ପଟ୍ ଗୁଡ଼ାକ। ତ ଶୀଘ୍ର ଶୀଘ୍ର ପଳେଇବା। ଭାଇ ଆମର ଯାଉଛନ୍ତି, କେମିତି ଭ୍ୟୁଟା ଆସୁଛି ଖାଲି ଦେଖନ୍ତୁ, ମସ୍ତ। ଆଣ୍ଡ ସେ ମୋ କ୍ୟାମେରାରେ ପୁରା ବହୁତ ବଢ଼ିଆ ବଢ଼ିଆ ଫଟୋ ସବୁ କ୍ଲିକ୍ କରୁଛନ୍ତି, ଯେଉଁଟାକି ମୋ ଦ୍ୱାରା ସମ୍ଭବ ନୁହେଁ, କାରଣ ମୁଁ ଯଦି ଫଟୋ ଭିଡ଼ିଓ ଚକ୍କରରେ ରହିବି ତାହେଲେ କାୟାକୁ ଉଲଟେଇ ଦେବି, ନିଜେ ପାଣି ଭିତରେ ପଡ଼ିବି ଯାଇକି। ଏଠୁ ଆଗକୁ ଯାଇ ହେଲାନି, ମାନେ ସେ ଯେଉଁ କଇଁ ଫୁଲ ଗୁଡ଼ାକ ଅଛି ସେଗୁଡ଼ାକ ପୁରା ରାସ୍ତା ପୁରା ଫୁଲ୍ ହେଇକି ଅଛି ନଦୀ ମାନେ ଯେଉଁ ପାଣି ଭିତରେ। ତ ଭାଇ କହିଲା ଆଗକୁ ଯାଇ ହେବନି, ଆଗକୁ ଆମେ 1 କିଲୋମିଟର ଆହୁରି ଯିବା କଥା, ବଟ୍ ଏଇଠୁ ଆମେ ରିଟର୍ନ କରି ଯାଉଛୁ, କାରଣ ଆଗକୁ ଗଲା ମାନେ ଏଇ କାୟାକରେ ମାନେ ଯେଉଁ ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ବାସ୍ ମାନେ ରୋଇଂ କରିହେବନି। ତ ସେ କହିଲେ ହଇରାଣ ହେଇଯିବା, ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଭଲ ସ୍ପଟ୍ ଅଛି ନେଇକି ବୁଲେଇ ଦେବେ କହିଛନ୍ତି। ଆଉ ତ ଏଇଠୁ ଆମେ ରିଟର୍ନ କରି ଯାଉଛୁ, ଆରାଉଣ୍ଡ 2-3 କିଲୋମିଟର ପାଖାପାଖି ଆସିଗଲୁଣି ଆମେ। ଆଣ୍ଡ ଟାଇମ୍ ବର୍ତ୍ତମାନ ହେଇଗଲାଣି, ଆମେ ସକାଳ 6ଟା 10-15 ଷ୍ଟାର୍ଟ କରିଥିଲେ, ପୁରା ଅନ୍ଧାର ଥିଲା, ଆଣ୍ଡ ବର୍ତ୍ତମାନ 7ଟା 7:30 ହେଇଗଲାଣି। ଦେଢ଼ ଘଣ୍ଟା ହେଲାଣି ଆମେ ରୋ କରୁଛୁ। ଆଣ୍ଡ ଆଉ ଗୋଟେ ସ୍ପଟ୍କୁ ଯିବା ଏବେ ଦେଖିବା। ଭାଇ ଆମର ଆଗେ ଆଗେ ଯାଉଛନ୍ତି।
ବାଇ ଚଢ଼େଇ ବସା କେମିତି ସବୁ କରିଛନ୍ତି ଆଡ଼େ। ଆମ ଆଡ଼େ ବହୁତ ବର୍ଷ ପୂର୍ବେ ମୁଁ ଛୁଆ ଛୁଆ ହେଇଥିଲୁ, ସବୁ ଦେଖୁଥିଲୁ ଏଗୁଡ଼ାକ ଆମ ଆଡ଼େ ଥିଲା, ବଟ୍ ଏବେ ନାହାନ୍ତି। ବଟ୍ ଦେଖନ୍ତୁ ଇଆଡ଼େ କେରଳରେ ସବୁ ଏଠି କେମିତି ସବୁ ବାଇ ଚଢ଼େଇ ବସା କରିଛନ୍ତି ନଡ଼ିଆ ଗଛରେ। ଏଇସବୁ ଜିନିଷ ନା ଆମ ଆଡ଼େ ସବୁ ଲୋପ ପାଇଗଲାଣି, ବଟ୍ ଏଠି ଏସବୁ ଚାଲିଛି, ମାନେ ବାଇ ଚଢ଼େଇ ବସା କେତେ ସୁନ୍ଦର ଜିନିଷ। ଓକେ, ତ ଆମେ କେନାଲରୁ ବାହାରିକି ଏବେ ଆସିଗଲେ ପୁରା ମେନ୍ ଚ୍ୟାନେଲକୁ, ଯେଉଁଠି ସବୁ ହାଉସ୍ ବୋଟ୍ ମାନେ ଗଭର୍ଣ୍ଣମେଣ୍ଟ ଡଙ୍ଗା ସେଇ ସବୁ ଚାଲୁଛି। ତ ଏଇଟା ବହୁତ ଚଉଡ଼ା ଏରିଆ ଆଣ୍ଡ ଯେତେବେଳେ ବଡ଼ ବଡ଼ ଲମ୍ବା ଲମ୍ବା ବୋଟ୍ ଗୁଡ଼ାକ ସ୍ପିଡ଼ିଲି ଯାଉଛି ନା, ମୋ କାୟାକ ପୁରା ଏପଟ ସେପଟ ଏପଟ ସେପଟ ହେଉଛି। ଆଣ୍ଡ ମିଷ୍ଟେକେନଲି 4-5 ଥର ମୁଁ ଭିତରେ ପାଣି ପୁରେଇ ସାରିଲିଣି, ତ ମୋ ପ୍ୟାଣ୍ଟ ପୁରା ଓଦା ହେଇସାରିଲାଣି। ଏ ଭିତରେ ପୁରା ଏମିତି ପାଣି ପଶିଯାଇଛି। ଆଣ୍ଡ ଆମ ଗାଇଡ଼ ଭାଇ ପୁରା ପଛରୁ ଆସୁଛନ୍ତି। ୱାଓ, ଏମିତି କିଛି ଭ୍ୟୁ ଅଛି। ଟାଇମ୍ ହେଇଗଲାଣି 7:45। ତ ଏବେ ରିଟର୍ନ କଲାବେଳକୁ ଆହୁରି 45 ମିନିଟ୍ସ ପାଖାପାଖି ଲାଗିବ, କାରଣ 2-3 କିଲୋମିଟର ଆହୁରି ଅଛି ଯିବା ପାଇଁ। ଆଣ୍ଡ ଏମିତି କିଛି ଅଛି ମର୍ଣ୍ଣିଂର ଭ୍ୟୁ। କାୟାକିଂ ଆଣ୍ଡ ଅଭ୍ୟାସ ନାହିଁ ନା କାୟାକ କରିବା ପାଇଁ, ତ ଫାଷ୍ଟ ମୋତେ ତ ବସେଇ ଦେଲେ ଟିକେ ଡର ଲାଗୁଥିଲା, ତ ଏବେ ଟିକେ ମଜା ଲାଗୁଛି। ବଟ୍ ମାନେ ରୋ କରି କରିକିରି ହାତ ଗୁଡ଼ା କାଟିଲାଣି ବହୁତ ଜୋରେ। ହ୍ୟାଲୋ, ସୋ ଆମେ ଏବେ ଏମିତି ଗୋଟେ ପଏଣ୍ଟରେ ଅଛନ୍ତି, ମାନେ ଦେଖନ୍ତୁ ଏପଟେ ସନରାଇଜ୍ ହେଉଛି, ଆମେ ସେ ଆଡ଼ୁ ଆସିଲେ ଏଠୁ ସିଆଡ଼େ ରାସ୍ତା ଅଛି ଯେଉଁଠି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ବୋଟ୍ଟା ଯାଉଛି ଆଣ୍ଡ ସାମ୍ନାରେ ହାଉସ୍ ବୋଟ୍ ଅଛି। ମାନେ ଏଠୁ 4-5ଟା ୱାଟର ୱେଜ୍ ଅଛି ଯିବା ପାଇଁ। ଆମେ ପୁରା ସେଣ୍ଟର ଲାଇନ୍ରେ ଅଛୁ ଆଣ୍ଡ ଯେଉଁ ହାଉସ୍ ବୋଟ୍ ଗଭର୍ଣ୍ଣମେଣ୍ଟ ବୋଟ୍ ଯାଉଛି ବଡ଼ ବଡ଼ ଡଙ୍ଗା ଗୁଡ଼ାକ, ସେ ପାଣିକୁ ପୁରା ଏମିତି ସେମିତି କରୁଛି, ଆମ କାୟକ ପୁରା ଖାଲି ହଲୁଛି। ଓକେ, ଗୋଟେ ବଡ଼ ହାଉସ୍ ବୋଟ୍ ଗୋଟେ ଆସୁଛି, ତ ଆମକୁ ଫାଷ୍ଟ କୂଳକୁ ଯିବା ପାଇଁ ପଡ଼ିବ, ନହେଲେ ଆମକୁ ଦଳିଦେବ ସେ ପୁରା ମଝିରେ। ଏତେ ସଂଖ୍ୟାରେ ହାଉସ୍ ବୋଟ୍ ଅଛି ଏଠି, ମୁଣ୍ଡ ଖରାପ ହେଇଯିବ। ଓକେ, ତ କୂଳକୁ ପଳେଇ ଆସିଲେ। ତୁ ରେ ବାବା ଯା ତୋ ବାଟରେ, ତୋତେ ମୁଁ କିଛି କହୁନି, ତୁ ତୋ ବାଟରେ ଯା, ମୋତେ ମୋ ବାଟରେ ଯିବାକୁ ଦେ। ବା, ବହୁତ ବଡ଼ ହାଉସ୍ ବୋଟ୍ଟା ଏଇଟା। 800। ସାର୍ ପଚାରୁଛନ୍ତି କେତେ ଟଙ୍କା ନେଇଛି। ଯୋଉ ମଜା, ମାନେ ମୁଁ ଏଇଟା ବୁକିଂ କରିଥିଲି କ'ଣଟା ଗୋ କାୟାକିଂ କ୍ଲବ୍, ଏଟା ଅଛି ଆଲେପିର, ତ ମୋର ପଡ଼ିଥିଲା 750 ରୁପିଜ୍। ତ ଯେଉଁମାନେ ହାଉସ୍ ବୋଟ୍ରେ ଯାଉଛନ୍ତି ବିଶ୍ୱାସ କରିବେନି, ଏତେ ଏତେ ଟଙ୍କା ନେଉଛନ୍ତି, ମୁଣ୍ଡ ଖରାପ ହେଇଯିବ। ମାନେ 5-10 ହଜାର ପର କଥା ଯାହା, ବଟ୍ ଏଇ ମୋମେଣ୍ଟରେ ମୁଁ ଯେଉଁ ଏନ୍ଜୟଟା କରୁଛି ହାଉସ୍ ବୋଟ୍ରେ ସେ ଏନ୍ଜୟଟା କରିପାରିବିନି। ନିଜେ ରୋ କରିକି ଗୋଟେ ଛୋଟ ଡଙ୍ଗା ମୋର ଯେଉଁଟା ଆହୁଲା ନା କ'ଣ କହନ୍ତି ଏଟାକୁ ମୁଁ କହିପାରୁନି, ବାସ୍ ବହି ଚାଲିଛି ଡଙ୍ଗାକୁ ଲେକ୍ ଭିତରେ। ଓକେ, ତ ଆମେ ଟିକେ ୱେଟ୍ କରୁଛୁ, ସବୁ ବଡ଼ ବଡ଼ ହାଉସ୍ ବୋଟ୍ ଗୁଡ଼ାକ ଯାଉଛି, ତ ହେଲେ ମଝିକୁ ଯିବାଟା ସେଫ୍ ହେବନି, ତ ଗାଡ଼ି ଭାଇ କହିଲେ ଟିକେ ରହିଯାଅ, ସେମାନେ ଯାଇସାରନ୍ତୁ ଆମେ ଯିବା। ତ ୱେଟ୍ କରୁଛୁ, ସେମାନେ ଯାଇସାରିଲେ ଆମେ ପୁଣି ଆଗକୁ ଯିବା। ହାଉସ୍ ବୋଟ୍ ସାଙ୍ଗରେ ପୁରା ଆମେ ତାଳ ଦେଇ ଦେଇ ଯାଉଛୁ ପୁରା ମସ୍ତ। ପଛରେ ହାଉସ୍ ବୋଟ୍, ଆଗରେ ହାଉସ୍ ବୋଟ୍ ଆଣ୍ଡ ଆମର ଚାଲିଛି କାୟାକ। ତ ଦେଖନ୍ତୁ କେମିତି ସବୁ ସପ୍ଲାଇ ପାଣି ଆସୁଛି। ଏ ସପ୍ଲାଇ ପାଣିରେ ହିଁ ତାଙ୍କର ସବୁ ଭରଣ ପୋଷଣ ହେଉଛି, ମାନେ ପୁରା ପାଇପ୍ ଲାଇନ୍ ଲାଗିଛି, ସପ୍ଲାଇ ପାଣି ଆସିଲେ ତାଙ୍କର, କାରଣ ପିଇବା ପାଇଁ ଆଉ ପାଣି ହିଁ ନାହିଁ ଭିତରେ, କେଉଁଠୁ ଆଣିବେ ଆଉ। ମାନେ ଏମାନେ ସବୁ ଯେଉଁମାନେ ହାଉସ୍ ବୋଟ୍ କାଲି ବୁକିଂ କରିଥିଲେ, ସେମାନେ ମାନେ ତାକୁ କାଲି ଦିନ ସାରା ନେଇକି ସେ ଲେକ୍ରେ ବୁଲେଇଥିଲେ ଆଣ୍ଡ ରାତି ସାରା ଗୋଟେ ଜାଗାରେ ଷ୍ଟେ କରିବେ ଆଣ୍ଡ ମର୍ଣ୍ଣିଂରୁ ଆଜି ଫେରୁଛନ୍ତି। ସେମାନଙ୍କର ଆଜି ଜର୍ଣ୍ଣି ସରିବ, ପୁଣି ଆଜି ପାଇଁ ଯେଉଁମାନଙ୍କର ବୁକିଂ ଥିବ ସେମାନେ ଯିବେ। ତ ଏମିତି ସବୁ ହାଉସ୍ ବୋଟ୍ ଫେରୁଛନ୍ତି ଆଜି। ତ ଆମେ ଆଉ ଲେଟ୍ କରିବାନି, ସିଧା ଯିବା। ଜିରୋ ଜେଟି ପାଖାପାଖି ଆସିଗଲେଣି, ତ let's go.
ଏଇଠୁ ଆମେ ଷ୍ଟାର୍ଟ କରିଥିଲେ ଆଣ୍ଡ ଏଇଠି ଆମ ଜର୍ଣ୍ଣି ବି ଆଜି ଫିନିଶ ହେଉଛି। ହ୍ୟାଲୋ ଭାଇ, ଟୋଟାଲ ବୋଟଟାରେ ଖାଲି ଫରେନର୍ସ ମାନେ ଅଛନ୍ତି। ଓକେ, ତ ଆମର ଫିନିଶ ହେଇଗଲା କାୟାକିଂ ପ୍ରୋଗ୍ରାମ ସକାଳର। ଟାଇମ୍ ବର୍ତ୍ତମାନ ହେଇଗଲା ସକାଳ 8:30। ଆଣ୍ଡ ଆମେ ଯେତିକି ଟାଇମ୍ ସ୍ପେଣ୍ଡ କରିଛେ ନା ସେ ଲେକ୍ ଭିତରେ, ଇଟ୍ସ ପୁରା ଆମେଜିଂ ବ୍ରୋ। ଆଣ୍ଡ ଦେଖନ୍ତୁ କେମିତି ସବୁ ହାଉସ୍ ବୋଟ୍ ଆସୁଛି ଆଣ୍ଡ ସ୍କାଏର କଲର୍ ଦେଖନ୍ତୁ କେମିତି ପୁରା ବିଚ୍ଛୁରିତ ହେଇକି ସୂର୍ଯ୍ୟକିରଣ ପଡ଼ୁଛି ବାଦଲରେ ଆଣ୍ଡ ତଳେ ଚାଲିଛି କାୟାକ, ମସ୍ତ ଭ୍ୟୁ। ତ ଏଇଠୁ ଆମ ଷ୍ଟାର୍ଟିଂ ପଏଣ୍ଟ ଥିଲା, ଏଇଠି ଏଣ୍ଡିଂ ପଏଣ୍ଟ। ବାସ୍ କିଛି ସମୟ ଲାଷ୍ଟ ମୋମେଣ୍ଟ ଏନ୍ଜୟ କରୁଛେ କାୟାକରେ। ଯେଉଁ ସବୁ ବଡ଼ ବଡ଼ ହାଉସ୍ ବୋଟ୍ ଯାଉଛି, ତ ସେ ଯେଉଁ ପାଣିକୁ ଉପର ତଳ କରୁଛି, ମୋ କାୟାକ ଖାଲି ଏମିତି ଏମିତି ହଲୁଛି ଆଣ୍ଡ ସେଇଟା ବହୁତ ମଜା ଲାଗୁଛି। Bro, this water is sweety or salty? Sweet water ନା? ଓକେ, ତ ପାଣିଟା ମାନେ ସମୁଦ୍ର ପାଣି ନୁହେଁ, ମିଠା ପାଣି ପୁରା। ସରିଗଲା ଆଜିର କାୟାକିଂ। ଓକେ, ତ ଏଇ ଗୋଟେ ବୋଟ୍, ଏଇ ମାନେ କାୟାକଟାରେ ମୁଁ ବସିକି ଯାଇଥିଲି। ଆରାଉଣ୍ଡ 2.5 ଘଣ୍ଟା ପାଖାପାଖି ଆଜି ବୁଲିଲୁ। ଏ ଡେଣା ପୁରା ଦରଜ ହେଇସାରିଛି, ବଟ୍ ବହୁତ ମଜା ଆସିଲା, ବହୁତ ଭ୍ୟୁ ଥିଲା ସୁନ୍ଦର। ଏମିତି କିଛି ହାଉସ୍ ବୋଟ୍ ଚାଲିଛି। ତ ଯିବା ଏବେ ଜିରୋ ଜେଟି, ଯୋଉଟାକି ସାମ୍ନାରେ ଦେଖିପାରୁଥିବେ ଜିରୋ ଜେଟି ଅଛି, ସେଇଠୁ ଆମେ ଆସିଥିଲେ। ସେଠି ୱେଟ୍ କରିବା, ଗଭର୍ଣ୍ଣମେଣ୍ଟ ବୋଟ୍ ଆସିଲେ ଆମେ ଯିବା ପୁଣି ଆଲେପ୍ପି ଜେଟିକୁ, ଯାଇକି ରୁମ୍କୁ ଯାଇକି ଫ୍ରେଶ୍ ହେବା। ଗୋଡ଼ ହାତ ପୁରା ଅଣ୍ଟା ପର୍ଯ୍ୟନ୍ତ ପୁରା ଓଦା ସବୁ। ସେମିତି କିଛି କାୟକ ଅଛି, ସିଙ୍ଗଲ କାୟକ, ଡବଲ କାୟକ। ଏଇଗୁଡ଼ାକ ସିଙ୍ଗଲ କାୟକ ମୁଁ ଯାଇଥିଲି। ଯଦି କିଏ ଡବଲ ଆସୁଛନ୍ତି ତ ତାଙ୍କ ପାଇଁ ଏଠି ଡବଲ କାୟକ ବି ଅଛି, ମାନେ ଏଠିରେ 2 ଜଣ ବସିକି ରୋ କରିବେ, ଆଗରେ ଜଣେ ପଛରେ ଜଣେ। ତ ଭାଇ ରଖୁଛନ୍ତି ଏଠି ପୁରା ସବୁ କାୟକ ଗୁଡ଼ାକ, ବହୁତ ସୁନ୍ଦର। Then let's go to the jetty, ଅପେକ୍ଷା କରିବା, ଯିବା ପୁଣି ଏବେ। ସୋ ଆକ୍ଟିଭିଟି ସରିଗଲା କାୟାକିଂର, ଡ୍ରେସ୍ ପତ୍ର ପୁରା ଓଦା ଯାଇଛି। ଗଲା ରୁମ୍ରେ ମୁଁ ସକାଳୁ ବ୍ରସ୍ କରିନି କିଛି ନାହିଁ, ବାସ୍ ରାତି 4:30ରୁ ଉଠିଲି, ଫ୍ରେଶ୍ ହେଲି, ଦେନ୍ ଡ୍ରେସ୍ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ଆସିଲି ବୋଟ୍କୁ, ଜେଟିକୁ। ସେଠୁ 5:30ରେ ବୋଟ୍ ନେଇକି ଆସିଲି, ଏଠି ପହଞ୍ଚିଲି 6ଟାରେ। କାୟାକିଂ ଷ୍ଟାର୍ଟ ହେଇକି ଏବେ ଜଷ୍ଟ ସରିଲା। ତ ଚାଲି ଚାଲି ଯାଉଛି, ସାମ୍ନାରେ ଅଛି ଜେଟି। ଏମିତି ସବୁ ହାଉସ୍ ବୋଟ୍ ଚାଲିଛି। କାଲି ଯେଉଁମାନେ ଯାଇଥିଲେ ସେମାନେ ଆଜି ରିଟର୍ନ କରୁଛନ୍ତି ଆଣ୍ଡ ଆଜି ଯେଉଁମାନଙ୍କର ବୁକିଂ ଅଛି ସେମାନେ ଏବେ ଯାଉଛନ୍ତି ସବୁ ଲେକ୍ ଭିତରକୁ। ତ ୱେଟ୍ କରିବା, କେତେ ସମୟ ପରେ ବୋଟ୍ ଆସିବ ତ କହିପାରିବିନି। ଦେନ୍ ବୋଟ୍ ଆସିଲେ ଯିବା ଆଲେପ୍ପି ଜେଟି, ଦେନ୍ ଯାଇକି ରୁମ୍କୁ ଯିବା। ରୁମ୍ରେ ସମସ୍ତେ ୱେଟ୍ କରିଛନ୍ତି ମୋତେ। ମୁଁ ଗଲା ପରେ ନେକ୍ସଟ ଡେଷ୍ଟିନେସନ୍ ଆଜିର ପୁଣି ପ୍ଲାନ୍ ନେଇକି ଯୁଆଡ଼େ ବୁଲାବୁଲି ହେବ। ଏଟା ଦେଖନ୍ତୁ, ପୁରା ବାଡ଼ିରୁ ତାଙ୍କର ନଡ଼ିଆ ତୋଳିକି ଆଣିଲେ ପଇଡ଼ ସବୁ ଗାଡ଼ିରୁ, ଏଠୁ ସବୁ ଛୋଟ ଡଙ୍ଗାଟାରେ ଲୋଡ଼ କରୁଛନ୍ତି। ଏଠି ଛୋଟ ଡଙ୍ଗାଟାରେ ନେଇକି ସେ ଯିବେ ସେଠୁ ଆଲେପ୍ପି ସିଟିକୁ ବିକ୍ରି କରିବା ପାଇଁ। ମାନେ ଏଠିରେ ଲୋକ ଯାଉଛନ୍ତି, ସେଇଠିରେ ବେପାର କରୁଛନ୍ତି, ସବୁ ସେଇଠିରେ ଗୋଟାକରେ କରୁଛନ୍ତି। ଆଣ୍ଡ ପୁରା ସେ ବ୍ୟାକୱାଟର ଚ୍ୟାନେଲରେ ପୁରା ହାଉସ୍ ବୋଟ୍ ଭର୍ତ୍ତି, ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି ଆଜି। ଓକେ, ତ ପୁରା 45 ମିନିଟ୍ ୱେଟ୍ କରି ସାରିଲା ପରେ ଯାଇକି ବୋଟ୍ ଆସୁଛି ଏବେ। ଆଣ୍ଡ ପୁରା ସ୍କୁଲ ଛୁଆମାନେ ବସିଛନ୍ତି ଏଠିରେ, ୱେଟ୍ କରିଛନ୍ତି ଯିବା ପାଇଁ ସ୍କୁଲକୁ ବୋଟ୍ ଆସିଲେ। ଆଣ୍ଡ ଆମ ବୋଟ୍ ଆସିଯାଇଛି, ଏବେ ଯିବା ଏଠୁ। ଓକେ, ବୋଟ୍ ପୁରା ଫୁଲ୍ ଅଛି। ଓକେ, ତ ଯିବା ଭିତରକୁ। ଯେହେତୁ ସ୍କୁଲ ଟାଇମଟା, ସ୍କୁଲ ପିଲାମାନେ ପୁରା ଫୁଲ୍ ହେଇକି ଅଛନ୍ତି ବୋଟ୍ରେ। ଦେଖିପାରୁଥିବେ ଆଗରୁ ପୁରା ପଛଆଡ଼ୁ ସବୁଆଡ଼େ ଅଛନ୍ତି। ବାସ୍, ଆଉ 2ଟା ଷ୍ଟପେଜ ପରେ ଆମେ ଓହ୍ଲେଇ ପଡ଼ିବା।
ଓକେ, ତ ବୋଟ୍ରୁ ମୁଁ ଆସିଯାଇଛି। ୟା ନେକ୍ସଟ ଷ୍ଟପେଜ ଥିଲା ଆଲେପ୍ପି ଷ୍ଟେସନ, ବଟ୍ ତା ପୂର୍ବ ଷ୍ଟେସନ ମୁଁ ଓହ୍ଲେଇ ପଡ଼ିଲି, କାରଣ ଏପଟକୁ ମୋର ହୋଟେଲ ଅଛି ନବେନ୍ଦୁ ହୋମଷ୍ଟେ, ତ ମୋତେ ଯିବା ପାଇଁ ସୁବିଧା ହେବ। ଯଦି ମୁଁ ଆଲେପ୍ପି ଷ୍ଟେସନରେ ଓହ୍ଲେଇଥାନ୍ତି ତ ମୋତେ ପୁଣି ସେ ଫୁଟ୍ ଓଭର ବ୍ରିଜ୍ଟା କ୍ରସ୍ କରିକି ଏପଟକୁ ଆସିବା ପାଇଁ ପଡ଼ିଥାନ୍ତା। ତ ମୁଁ ଏଇଠି ଓହ୍ଲେଇ ପଡ଼ିଲି, ଜଷ୍ଟ ସେ ଆଗରେ 50-100 ମିଟର ଆଗରେ ଜେଟିଟା ଅଛି ଆଲେପ୍ପିର। ତ ଏଇ ବୋଟ୍ରେ ଆସିଥିଲି, ଯିବା ରୁମ୍କୁ। ବ୍ରସ୍ କରିନି, କିଛି ନାହିଁ, ଖାଇନି, ଯାଇକି ସକାଳୁ କାୟାକିଂ କରୁଛି। ତ ଫାଷ୍ଟ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ଖାଇକି ସମସ୍ତେ ୱେଟ୍ କରିଛନ୍ତି ମୋତେ ଯିବା ପାଇଁ କୁଆଡ଼େ ବୁଲିବା ପାଇଁ ଆଜି। ମାନେ ସେ ସ୍କୁଲ ପିଲାମାନେ ସବୁ ବୋଟ୍ରେ ଆସୁଛନ୍ତି ସ୍କୁଲକୁ, ଆଲେପ୍ପିରେ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ସେ ସବୁ ଭିତରେ ଯେଉଁ ଆଇଲ୍ୟାଣ୍ଡ ଟାଇପ୍ର ଅଛି ସେଇଠୁ ଆସୁଛନ୍ତି। ତ ସେମାନେ ଛୋଟବେଳୁ ବୋଟ୍ ସାଙ୍ଗେ ଆକ୍ୱେଣ୍ଟେଡ଼। ଆମ ଆଡ଼େ ଥିଲେ ବି ଆମେ ସେମିତି ମଜା କରିଥାନ୍ତେ, ସ୍କୁଲରେ ସବୁ ବୋଟ୍ରେ ଥାନ୍ତେ ଘରୁ ସ୍କୁଲକୁ, ସ୍କୁଲରୁ ସରିଲା ପରେ ପୁଣି ବୋଟ୍ରେ ଥାନ୍ତେ ଘରକୁ। ଏମିତି ପୁରା ବହୁତ ସୁନ୍ଦର ଜାଗା। ବାସ୍ ଏଇଟା ଗୋଟେ ବଡ଼ ବୋଟ୍ଟେ ଆସିଲା ଗଭର୍ଣ୍ଣମେଣ୍ଟର। ଏଇଟା ହେଉଛି ଆଲେପ୍ପି ଜେଟି। ଆମେ ଆସିଥିଲେ ଯଦି ଓହ୍ଲେଇଥାନ୍ତି ମୁଁ ତ ସେଇପଟେ ଓହ୍ଲେଇଥାନ୍ତି, ପୁଣି ସେ ଆଗରେ ଫୁଟ୍ ଓଭର ବ୍ରିଜ୍ ଅଛି, ତାକୁ କ୍ରସ୍ କରି ଏପଟକୁ ଆସିଥାନ୍ତି। ତ ସେ ପଛରେ ଓହ୍ଲେଇ ପଡ଼ିଲି, ଯାଇକି ସିଧା ପଳେଇବା ଏଠୁ। ବାସ୍ ଏନକ୍ୱାରି କରୁଥିଲେ ଏମିତି ସବୁ ଯେଉଁ ଅଛି ଛୋଟ ଛୋଟ ବୋଟ୍ ଗୁଡ଼ାକ, ମାନେ ଆମେ କାୟାକିଂ କଲାବେଳେ ଯେମିତି ସବୁ ଲୋକ ବୁଲୁଥିଲେ। ତ ଏଇଥିରେ ଆମେ 5 ଜଣଙ୍କୁ ପଚାରିଲେ କେତେ ଟଙ୍କା ନେବ, ସେ କହିଲେ 700 ଟଙ୍କା ପର ଘଣ୍ଟାକୁ, ଦେନ୍ ଲାଷ୍ଟ ହେଉଛି 600 ଟଙ୍କା। ଏମିତି କିଛି ପ୍ରାଇସ୍ ଅଛି। ଘଣ୍ଟା ପାଇଁ ଆପଣ ବୁକ୍ କରିପାରିବେ 600 ଟଙ୍କା ଦେଇକି ବୋଟ୍ଟାକୁ। ସମସ୍ତେ ଆମର ବାହାରିକି ରେଡ଼ି ହେଇକି ଅଛନ୍ତି, ଖାଲି ମୋତେ ଅପେକ୍ଷା କରିଛନ୍ତି। ଗଲେ ମୁଁ ଫ୍ରେଶ୍ ହେଲେ ବାହାରକୁ ବୁଲିଯିବା ପାଇଁ। କୋନୁ ମୋର ତ କାୟାକିଂ ଟିକେ ଲେଟ୍ ହେଇଗଲା ଆଜି। ଆଉ ସୋ କାୟାକିଂ ସାରିକି ଆସିକି ରୁମ୍ରେ ପୁରା ମୁଁ ଶୋଇପଡ଼ିଥିଲି। ବର୍ତ୍ତମାନ ଟାଇମ୍ ବାଜିଗଲାଣି 1:10। ତ ଏବେ ବାହାରୁଛୁ। ମୁଁ ଶୋଇପଡ଼ିଥିଲି, ମୋ ଦେଖା ଶିଖାରେ ସମସ୍ତେ ଶୋଇପଡ଼ି, ସବୁ ବାହାରିକି ବସିଥିଲେ ବୁଲିଯିବା ପାଇଁ, ବଟ୍ ମୁଁ ଆସିକି ଯେତେବେଳେ ବ୍ୟାଟେରୀ ଫ୍ୟାଟେରୀ ଚାର୍ଜ ଟିକେ ଶୋଇପଡ଼ିଲି, ସମସ୍ତେ ଦେନ୍ ରେଷ୍ଟ ନେଇଗଲୁ। ବର୍ତ୍ତମାନ ଟାଇମ୍ ହେଇଗଲା 1। ତ ଏବେ ଫ୍ରେଶ୍ ହେଇକି ବାହାରି ସାରିଛୁ, ଆଉ ଥରେ ଯିବା ଲଞ୍ଚ କରିବା, ଲଞ୍ଚ କରିକି ଯିବା ଆଲେପ୍ପିକୁ, ଆଉ ଥରେ ଆଉ ଗୋଟେ ଜାଗାକୁ ବୁଲିବା। ତ ଚାଲନ୍ତୁ ଯିବା, ସମସ୍ତେ ବାହାରି ସାରିଲେଣି। ଗୁନୁ ଯିବା? ଗୁନୁ ଆଜି କାନ୍ଦୁଥିଲା ମୁଁ ସକାଳେ କେବେ ବୁଲି ନେଲି ବୋଲି। ସୋ ଖାଇବା ପାଇଁ ଯାଉଛୁ। ଟାଇମ୍ ବର୍ତ୍ତମାନ ହେଇଛି 1, 1:30 ପାଖାପାଖି ହେଇଛି। ଆଣ୍ଡ ଖରା ଏତେ ଜୋରରେ ହେଉଛି, ମୁହଁ ପୁରା ପୋଡ଼ିଗଲା ଭଳିଆ ଖରା। ଆଣ୍ଡ ଜାନୁଆରୀ 8 ତାରିଖ 9 ତାରିଖ ଆଜି। ସୋ ରୁମ୍ରୁ ଆରାଉଣ୍ଡ 500-600 ମିଟର ଚାଲିକି ଆସିଲା ପରେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ ଖାଇବା ପାଇଁ। ବସ୍ ବେଶୀ ବଡ଼ ଛୋଟ ରେଷ୍ଟୁରାଣ୍ଟ ନାହିଁ, ଛୋଟ ରେଷ୍ଟୁରାଣ୍ଟ। ଏଠି ଭାଇନା ପୁଅ, ଏଠି ଗୁନୁ ଝିଅ, ଏଠି ମୁଁ ବସିଛୁ। ଏମିତି ଗୋଟେ ପୁରା ସାଦା ମିଲ୍ ମଗେଇଛୁ, ପୁରା ଉଷୁନା ଭାତ, ତା ସାଙ୍ଗେ ଆଚାର, ଏଇଟା କ'ଣ ଗୋଟେ 2 3ଟା ଭଜା ଦେଇଛନ୍ତି। ଆଣ୍ଡ ଟେବୁଲ୍ ଉପରେ ଅଛି ସେ ରସମ ରାଜମା ଯାହା ଯେମିତି ଦେଇଛନ୍ତି, ପୁରା କେରଲା ଷ୍ଟାଇଲ୍ର ଥାଳି ସିଷ୍ଟମ୍। ତ ଖାଇବା, ଦେନ୍ ଖାଇକି ଯିବା ବାହାରକୁ। ସୋ ଲଞ୍ଚ ସରିଲା ପରେ ଭାବିଥିଲୁ କୁଆଡ଼େ ବୁଲାବୁଲି ଟିକେ କରିବା ଯାଇକି, କିନ୍ତୁ ଏତେ ଜୋରେ ଖରା ହେଉଛି ଆଉ ଇଚ୍ଛା ହିଁ ହେଉନି କୁଆଡ଼େ ଯାଇକି ବୁଲିବା ପାଇଁ। ଯିବା ରୁମ୍ରେ ଟିକେ ରେଷ୍ଟ ଯାଏ। ଏତେ ଜୋରେ ଖରା ହେଉଛି ଏଠି, ସମ୍ଭାଳି ହିଁ ହେଉନି, ବୁଲିବା ତ ଦୂରର କଥା କୁଆଡ଼େ। ତ ଏଠୁ ଆଉ 400 ମିଟର ହେଲା ରୁମ୍, ଚାଲିକି ପଳେଇବୁ। ସେମାନେ ଦିଦି ହେରିକା ସବୁ ସେପଟୁ ଆସୁଛନ୍ତି, ଭାଇନା ଅଛନ୍ତି ପଛରେ। ମାନେ ଖରା ଏତେ ଜୋରେ ହେଉଛି କୁଆଡ଼େ ବାହାରି ହେଉନି। ତ ଦେଖିବା ଯଦି ସନ୍ଧ୍ୟାବେଳେ ସୁବିଧା ହୁଏ ଦେନ୍ ଯିବା ପୁଣି ସେ ବିଚ୍ ଆଡ଼େ ବୁଲାବୁଲି କରିବା ଆଜି। ଓକେ, ତ ପହଞ୍ଚିଗଲୁଣି ରୁମ୍ରେ, ଟିକେ ରେଷ୍ଟ ନେବା, ପୁଣି ସନ୍ଧ୍ୟାବେଳେ ଦେଖା ହବ। ମନ ଭାଙ୍ଗିଗଲା ଏକାଥରେ ବୁଲାବୁଲିରୁ। ପୁଅ ଫ୍ୟାନ୍ ସୁଇଚ୍ଟା ଦିଅ। ସୋ ରୁମ୍ରେ ସବୁ ସାମାନ ପତ୍ର ଏମିତି ସବୁ ଖୋଲିକି ପୁରା ପକେଇ ଦିଆହେଇଛି। ରୁମ୍ରେ ଟିକେ ରେଷ୍ଟ ନେଇ ଖରା କମିଲାକୁ ପୁଣି ଥରେ ବାହାରିଲୁ ସମସ୍ତେ ଯିବା ପାଇଁ ବୁଲିବା ପାଇଁ। ସେ ଯେଉଁ ଶିକାରା ବୋଟ୍ ଅଛି ତ ସେଇଟାକୁ ଆଜି ରାଇଡ଼୍ କରିବା। ଟାଇମ୍ ହେଲାଣି 5ଟା ବାଜିଲାଣି, କିନ୍ତୁ ଖରା ଏତେ ଜୋରେ ହେଉଛି ଚାହିଁ ହେଉନି। ଦେଖନ୍ତୁ ଟାଇମ୍ 4:56, ବାସ୍ ଆଉ 4 ମିନିଟ୍ ପରେ 5ଟା ହେଇଯିବ। ତଥାପି ବି ଏତେ ଜୋରେ ଖରା ହେଉଛି। ବାସ୍ ଦ୍ୱିପହରେ ଆମେ ଯଦି ବୁଲିଥାନ୍ତା ତାହେଲେ ଆମ ହାଲତ କ'ଣ ହେଇଥାନ୍ତା। ସୋ ଯିବା ଏବେ ଶିକାରା ବୋଟ୍ରେ ଦେଖିବା ତାର ପ୍ରାଇସ୍। ତ ସକାଳେ ଇନକ୍ୱାରି କରୁଥିଲୁ 600 ଟଙ୍କା କି 500 ଟଙ୍କା କହୁଛନ୍ତି ୱାନ୍ ଆୱାରକୁ। ବାସ୍ ଦେଖିବା ସେ ଯେଉଁ ସ୍ମଲ୍ କେନାଲରେ ଯାଇକି ସକାଳେ ଯେଉଁଟା ମୁଁ କାୟାକିଂରେ ଦେଖିପାରିନଥିଲି, ବାସ୍ ସେ ଯେଉଁ ଲୋଟସ୍ ଫୁଲ ଗୁଡ଼ାକ ଥିଲା ବୋଲି ଆକୁ ଯାଇପାରିଲାନି କାୟାକ ମୋର। ତ ଚେଷ୍ଟା କରିବା ଏଇ ବୋଟ୍ରେ ଯାଇକି ତାଙ୍କୁ କହିବା ସେ ଆମକୁ ନେଇକି ବୁଲେଇକି ସେ ଜାଗାରୁ ଆଣିବେ। ସୋ ଆମେ ଆସିଛନ୍ତି ପାରି ଘାଟକୁ, ଯେଉଁଠୁ ଏବେ ବୋଟିଂ କରିବା ପାଇଁ ସବୁ ଶିକାର ଲାଗିଛି। ତ ଏଇଠୁ ଦେଖିବା କେଉଁ ଗୋଟେ ବୋଟ୍ ଦେଖିକି ଆମେ ଯିବା ରାଇଡ଼୍ କରିବା ପାଇଁ। ଆଚ୍ଛା, 800 ଟଙ୍କା ଏବେ କହିଲେଣି। ସକାଳେ କହୁଥିଲେ 500 ଟଙ୍କା, ତାପରେ 600 ଟଙ୍କା ଥିଲା, ତାପରେ 800 ଟଙ୍କା। ସୋ ମର୍ଣ୍ଣିଂ ଟାଇମ୍ରେ ଆସିଲେ ସେମାନେ 500 ଟଙ୍କାରେ ବି ନେଇଯାଉଛନ୍ତି, ବଟ୍ ଯେତେବେଳେ ସନ୍ଧ୍ୟାବେଳ ଟାଇମ୍ଟା, ସନସେଟ୍ ଟାଇମ୍ଟା, ସେଇ ଟାଇମ୍ରେ 800 700 ଏଇଭଳିଆ ସବୁ ରେଟ୍ କହୁଛନ୍ତି। ଓକେ, ତ ଏଇଟା ଗୋଟେ ବୋଟ୍ ଠିକ୍ କରାଯାଇଛି। ସେ ଭାଇ କହିଛନ୍ତି 600 ଟଙ୍କାରେ ଗୋଟେ ଘଣ୍ଟା ବୁଲେଇବେ ଆଣିକି। This one okay. ତ ଏଇ ବୋଟ୍ରେ ଆଜି ଜର୍ଣ୍ଣି କରିବା, ଗୋଟେ ଘଣ୍ଟାର ଶିକାର ବୋଟ୍ ରାଇଡ଼୍ କରିବା। ଏଠିରେ ପୁରା କଲରଫୁଲ୍ ସଜା ହେଇଛି। ମାନେ ତାଙ୍କ ମର୍ଣ୍ଣିଂ ଟାଇମ୍ରେ ଟିକେ କମ୍ ରେଟ୍, ଦ୍ୱିପହରେ ଆଉ ଟିକେ କମ୍, ଇଭିନିଂ ଟାଇମ୍ରେ ଟିକେ ଅଧିକା ରେଟ୍ ରହୁଛି। ତାପରେ ଗଦି ଫଦି ପଡ଼ିଛି ସଜେଇକିରି। ସୋ ବୋଟ୍ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଆଣ୍ଡ ଏ ବୋଟ୍ର ଖାସିୟତ ଗୋଟେ ଦେଖାଉଛି, ଏଠି ସବୁ ଆରାମ ଚେୟାର ପଡ଼ିଛି, ପଛପଟେ ଗଦି ପଡ଼ିଛି ବସିବା ପାଇଁ, ଏଠି ଶୋଇବା ପାଇଁ ଅଛି। ଆଣ୍ଡ ଅଛି ପୁରା ଷ୍ଟେୟାର ପଡ଼ିଛି ଉପରେ ଯାଇକି, ପୁରା ବି ୟେଲୋ କଲର୍ର ମ୍ୟାଟ୍ ପଡ଼ିଛି ତ ଉପରେ ବସିବା ପାଇଁ। ତ ବହୁତ ମଜା ଆସିବାର ଅଛି ଏଠି ବୋଟ୍ରେ।
ଆଣ୍ଡ ମୁଖ୍ୟ ଜିନିଷ ହେଲା ପୁରା ଗୋଟେ ଡିଜେ ସିଷ୍ଟମ ଅଛି ଏଠି।
Feel the power. Bluetooth mode.
ତ ୟାକୁ ବି ବଜେଇବା ପରେ ଯାଇକି ଲେକ୍ ଭିତରେ ବାସ୍ ଖାଲି ଏଇ ନ୍ୟାରୋ ଚ୍ୟାନେଲରୁ ବାହାରି ଯାଉ ବୋଟଟା ଆମର, ତାପରେ ଦେଖୁଛି କେମିତି ଭ୍ୟୁ ଆସୁଛି ୟାକୁ। ଏ ଲୋକମାନେ ସବୁ ରାଇଡ୍ କରିକି ଫେରୁଛନ୍ତି। ତ ଏଇଟା ହଉଛି ଆଲାପୁଜା ଜେଟି, ସକାଳୁ ଯୋଉଠୁ ଆମେ ଯାଇଥିଲେ କାୟାକିଂ କରିବା ପାଇଁ। ଏଣ୍ଡ ଆସିଗଲା ଆଉ ଗୋଟେ ଗଭର୍ଣ୍ଣମେଣ୍ଟର ବୋଟ୍। କୁନୁ ପୁରା ବିନ୍ଦାସ ଡିଜେରେ ପୁରା ନାଚ ଗୀତ ତାର ଚଲେଇଛି। ଏଣ୍ଡ ଏପଟେ ସବୁ ପୁରା ହାଉସ ବୋଟ୍ ସବୁ ଧାଡ଼ିକି ଠିଆ ହେଇଛି। ସେ ଚାଲିଲା ଉପରକୁ, ଡଙ୍ଗା ଉପରକୁ ଏକାଥରେ ବସିବା ପାଇଁ ବହୁତ ବଢିଆ ଜାଗା ଅଛି ଉପରେ। ଓକେ, ସୋ ଫାଇନାଲି ଆସିକି ଆମେ ବୋଟ୍ ଉପରକୁ ପୁରା ପଳେଇ ଆସିଛନ୍ତି। ତଳେ ଭାଇ ସାହେବ ତାଙ୍କର ପୁରା ବୋଟ୍ ଚଲେଇଛନ୍ତି, ଆମେ ଆସିକି ବୋଟ୍ ଉପରେ। ଆମ ବୋଟ୍ ପାଖାପାଖି ଗୋଟେ ଆସିଗଲାଣି, ହାଉସ ବୋଟ୍ ଗୋଟେ। ସୋ ଏପଟେ ସ୍ପିଡ ବୋଟ୍ ବି ଚାଲିଛି ଲେକ୍ ଭିତରେ ଆଣ୍ଡ ହାଉସ ବୋଟ୍। ଏଠି ଆମର ଶିକାର ବୋଟ୍ ଆଣ୍ଡ ଏପଟେ ବି ଆହୁରି ହାଉସ ବୋଟ୍ ଆସୁଛି, ତା ସହିତ ପୁରା ସନସେଟ୍, ବହୁତ ସୁନ୍ଦର ଭ୍ୟୁ ଆସୁଛି ଏଠୁ। ସୋ ଏଠି ଫରେନର୍ସ 2 ଜଣ ପୁରା କାୟାକିଂ କରୁଛନ୍ତି, ଏଠି ତାଙ୍କ ସାଙ୍ଗରେ ଜଣେ ଟୁର୍ ଗାଇଡ୍ ଅଛନ୍ତି, ସେ ତାଙ୍କର ଫଟୋ ଭିଡ଼ିଓ ସବୁ କ୍ୟାପଚର କରୁଛନ୍ତି। ହ୍ୟାଲୋ, ମାନେ ବେଶୀ ବାଟ ତ ନାହିଁ, ବାସ୍ ଖାଲି ଟିକେ ଟାଇମ୍ ସ୍ପେଣ୍ଡ କରିବେ ନିଜେ ଗୋଟେ ବୋଟ୍ ବୁକ୍ କରିକି। ଆଣ୍ଡ ସନସେଟ୍ ହେଇକି ପୁରା ଲେକ୍ର ପାଣି ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଟାଇମ୍ ଆସି ହେଇଗଲା ସନ୍ଧ୍ୟା 6:15। ଆମେ ଯାଇଥିଲେ 5:15ରେ। ଏଇ ଯୋଉ ଲେକ୍ଟାର ପୁରା ଗୋଟେ ଚକର ମାରିକି ସେ ଗୋଟେ ଘଣ୍ଟା ହେଇଗଲା, 6:15 ବାଜିଗଲା। ଆଣ୍ଡ ରିଟର୍ନ କରୁଛୁ ଏବେ ଆଲେପ୍ପି ଜେଟିକୁ ପୁଣି। ତ ଦେଖିପାରୁଥିବେ ସବୁ ବୋଟ୍ ଦିନ ଯାକ ଯେତେ ସବୁ ଯାଇଥିଲେ ବୁଲିବା ପାଇଁ ସବୁ ରିଟର୍ନ କରିକି ରାତିରେ ସବୁ ପାଲ ଟାଣିକି ରଖିଦେଉଛନ୍ତି। ଆଣ୍ଡ ଆମେ ଆଉ ତଳକୁ ଜମା ଓହ୍ଲେଇନୁ, ତଳେ ଖାଲି ଆମ ପୁଅ ଭଣଜା ରିଷି ଖାଲି ଶୋଇଛି। ଆଣ୍ଡ ସେ ସବୁ ସୋଫା ପଡ଼ିଛି, ଡିଜେ ବି ବନ୍ଦ କରିଦେଇଛୁ ଆମେ, ମାନେ ଏତେ ସୁନ୍ଦର ଭ୍ୟୁ ଥିଲା, ବାସ୍ ଡଙ୍ଗାର ଛାତ ଉପରେ ବସିକି ପୁରା ଏନ୍ଜୟ କରୁଛୁ ସବୁଆଡ଼େ। ତ ଯେତେବେଳେ ବି ଯଦି କିଏ ମାନେ ଆସୁଛନ୍ତି ବୁଲିବା ପାଇଁ, ତ ସବୁବେଳେ ପ୍ରେଫର କରିବେ ଇଭିନିଂ ଟାଇମ୍ଟା, ମାନେ 4:30 5ଟା ପରଠୁ ଆପଣ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ବୁଲି ପାରିବେ। ଏଇଟା ମସ୍ତ ଟାଇମ୍ ଗୋଟେ। ସୋ ଆମେ ଆସି ପହଞ୍ଚିଗଲେ ଆମ ଏଣ୍ଡ ପଏଣ୍ଟରେ, ସେଇଟା ଆମ ହୋଟେଲ। ଜଷ୍ଟ ତା ଆଗରେ ଆମେ ଏଠି ପାର୍କ କରିବା ବୋଟ୍କୁ, ଏଠି ଓହ୍ଲେଇକି ଯିବା ପୁଣି। ଟୋଟାଲ ଜର୍ଣ୍ଣି ଆମର ସେ ଉପରେ କମ୍ପ୍ଲିଟ୍ ହେଇଗଲା, ତଳକୁ ଜମା ଆସିନୁ ଆମେ। ଆଜି ଆଲେପ୍ପିର ଡେ 2ର ଜର୍ଣ୍ଣି ସରିଗଲା, ସନ୍ଧ୍ୟା ହେଇଗଲା। ଆସିଗଲୁ ପୁରା ଦିନ ସାରା ଏପଟ ସେପଟ ବୁଲାବୁଲି କରି ବହୁତ କିଛି ଆକ୍ଟିଭିଟି କଲୁ ଆଜି। I think ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ଆଲେପ୍ପି ଆପଣମାନେ ପ୍ଲାନ୍ କରୁଛନ୍ତି ତ ନିହାତି କିଛି ଶିଖିବା ପାଇଁ ମିଳିଥିବ ଭିଡ଼ିଓରୁ, ଆପଣ କେମିତି କ'ଣ ଆଇଟିନାରୀ କରିବେ ଜାଣିପାରିଥିବେ। ତ ଆରାମସେ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି ବାସ୍, ଏବେ ଖାଲି ଡିନର କରି ରୁମ୍ରେ ରେଷ୍ଟ ନେବାର ଅଛି। ପୁଣି ନେକ୍ସଟ ଜର୍ଣ୍ଣି କାଲି ଷ୍ଟାର୍ଟ ହେବ, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆସିବ। ଏଇଟା ବହୁତ ଲମ୍ବା ହେଇଗଲାଣି। ତ till then take care, bye bye, see you again.